ସୁବର୍ଣ୍ଣପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଉଦ୍ଧାର ହେଲା ଲକ୍ଷାଧିକ ଟଙ୍କା ମୂଲ୍ୟର ବିଭିନ୍ନ ଧାତୁରେ ନିର୍ମିତ ମୂର୍ତ୍ତି। ତା ସହ ଚାରୋଟି ବାଇକ୍, ଛଅଟି ଟ୍ୟାବ୍, ନଅଟି ATM card ଓ ଗୋଟିଏ ସ୍ମାର୍ଟ ବୋର୍ଡ ଉଦ୍ଧାର ହୋଇଛି। ଘଟଣାରେ ଚାରିଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। କିଛିଦିନ ତଳେ ବୀର ମହାରାଜପୁର ଥାନା ଅନ୍ତର୍ଗତ ସୁନାପାଲି ନିକଟରେ ହୋଇଥିବା ଲୁଟ୍ ଘଟଣାର ତଦନ୍ତ କରି ଏହି ସବୁ ସାମଗ୍ରୀ ଉଦ୍ଧାର କରିବା ସହିତ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଏହି ଘଟଣାରେ ସମ୍ପୃକ୍ତ ଆଉ ଦୁଇ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏହି 6 ଜଣିଆ ଡକାୟତ ଗ୍ୟାଙ୍ଗ ରାହାଜାନୀ ସହ ବିଭିନ୍ନ ମନ୍ଦିରରୁ ଚୋରି କରୁଥିବା କହିଛି ପୋଲିସ। ଏନେଇ ବୀର ମହାରାଜପୁର ଥାନା ପରିସରରେ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାମପ୍ରସାଦ ସାହୁ।
ଟିମ୍ ଲିଡ୍ କଲାରୁ ଆମର ଆନାଲିସିସ୍ କଲା ପରେ ଜଣାପଡ଼ିଲା, ଏଇ ଟିମ୍ରେ 6 ଜଣ ମେମ୍ବର ଅଛନ୍ତି। ସେମାନେ ଆମର ବିଭିନ୍ନ ଏରିଆର 6 ଜଣ ଗୋଟେ କ୍ରାଇମ୍ ସିଣ୍ଡିକେଟ୍ ଅଛି ୟାଙ୍କର ପୁରା। ଏମାନଙ୍କର କାମ ହେଲା ସକାଳୁ ମୋଟର ସାଇକେଲରେ ବାହାରିବେ, ର୍ୟାଣ୍ଡମ୍ ଯେଉଁଠି ପାଇବେ, ଓନ୍ଲି ଯେଉଁଠି କ୍ୟାସ୍ ଡିଲିଂ ହୁଏ, ଯେମିତି କିଏ ବିଜନେସମ୍ୟାନ୍ ହଉ, ଯିଏ କ୍ୟାସ୍ରେ ଡିଲ୍ କରନ୍ତି, ଯେଉଁମାନେ ପଇସା କଲେକ୍ସନ୍ ଏଜେଣ୍ଟ ବା ଏମିତି ଏଇ ଯେଉଁ ଜନ ଇଏ, ସେଇମାନଙ୍କୁ ଟାର୍ଗେଟ୍ କରନ୍ତି ଏବଂ ସେ ଆଉ ସେଇ ପଇସା ସବୁ ଏସ୍ କରିକି ବିଭିନ୍ନ ପ୍ରକାର ସେମାନେ ଖର୍ଚ୍ଚ କରନ୍ତି। ସେଇଟାରୁ ଆମକୁ ଯାହା ହଉ ଆମର ପବ୍ଲିକ୍ ଆମକୁ ହେଲ୍ପ କରିକି ଦୁଇଟି ଏକ୍ୟୁଜ୍ ଯେଉଁ ଧରିକି ଦେଇଥିଲେ, ତାକୁ ଏନାଲିସିସ୍ କଲା ପରେ ଏବଂ ଆଉ ଗୋଟେ ତାଙ୍କର ଫ୍ରାକ୍ସନ୍ ଗ୍ରୁପ୍ ଅଛି, ଯେଉଁମାନେ ମୋଟର ସାଇକେଲ ଏବଂ ମନ୍ଦିରରେ ଚୋରି କରନ୍ତି। ଆପଣ ଯେଉଁଟା ଦେଖିଥିବେ, ଯେଉଁ ଆଜି ରିକଭରି ହେଇଛି, ସେଇଟା ଆମର ସୁବଳିଆର ସେ ଯେଉଁ କେଉଁ ମନ୍ଦିରଟା ସେଇଠୁ ଲାଷ୍ଟ ଚୋରି ହେଇଥିଲା ସେଇଟା। ତାପରେ ଆମର ପାତାଳୀ ଶ୍ରୀକ୍ଷେତ୍ରର କିଛି ରିକଭରି ହେଇଛି, ଆଉ କିଛି ମନ୍ଦିର ରିକଭରି ହେଇଛି। ବାକି ସବୁ ଅଛି ବହୁତ କନ୍ଧମାଳ ଏରିଆର ମନ୍ଦିରରେ ବି ବହୁତ ଜିନିଷ ଆମ ପାଖରେ ଅଛି। ସେକେଣ୍ଡ ଜିନିଷ, ATM card ଏବଂ ଟ୍ୟାବ୍ ଯେଉଁ ବିଜନେସମ୍ୟାନ୍, ଏଇ ଯେଉଁ ଫାଇନାନ୍ସ କମ୍ପାନୀରୁ କଲେକ୍ସନ୍ ଏଜେଣ୍ଟ, ତାଙ୍କଠୁ ବି ବହୁତ ରବରି କରିଛନ୍ତି। ମିନିମମ୍ ଆମର ଏଇ 6 ଜଣ ଏକ୍ୟୁଜ୍ରୁ ଏବେ 2 ଜଣ ଅବସ୍କଣ୍ଡ ଅଛନ୍ତି ଏବଂ ତାଙ୍କେ ବହୁତ ଜଲ୍ଦି ଆମେ ଧରିବୁ। ଆଉ ରିଭଲଭରଟା ବି ଯାହା ପାଖରେ ଅଛି, ଆମେ ଖବର ପାଇଛୁ, ସେମାନେ ଏବେ ଆଉଟସାଇଡ଼୍ ଷ୍ଟେଟ୍କୁ ପଳେଇଛନ୍ତି। ଷ୍ଟିଲ୍ ଦେନ୍ ଆମର ଟିମ୍ ଲାଗିଛି, ତାଙ୍କୁ ଧରିବ। ଏବଂ ଏଇ ସିଣ୍ଡିକେଟ୍ରେ ଏବେ 6 ଜଣ ଏକ୍ୟୁଜ୍ରୁ ଆମେ ତିନୋଟି ମୋଟର ସାଇକେଲ ବି, ଚାରୋଟି ମୋଟର ସାଇକେଲ ବି ରିକଭରି କରୁଛୁ ଏବଂ ଆଉ 2 ଜଣ ଏକ୍ୟୁଜ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ। ଏମାନେ ମିନିମମ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ହିସାବରେ ଏମାନଙ୍କ ମିନିମମ୍ 35 କେସେସ୍ ତାଙ୍କେ ଇନଭଲ୍ଭ ଅଛନ୍ତି।
ବୀର ମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।